ନୂଆପଡ଼ା ସୁନାବେଡ଼ାନେ ରହୁଥିବାର ଭୁଞ୍ଜିଆମାନେ ଖାସ୍ କରି ପରିବା ଚାଷ କରିଥିସନ୍। କୁବି, ବାଇଗଣ, ପାତଲଘଣ୍ଟା ଚାଷ କରି ବିକି ଯାହା ଦୁଇ ପଇସା କମାସନ୍, ସେଥି ଚଲସି କୁଟୁମ। ହେଲେ ବଜାର ଅଭାବନୁ ଠିକ୍ ଦାମ ଇଠାନର ପରିବା ଚାଷୀଙ୍କୁ ମିଲୁନାଇଥିବାଟା ଅଭିଯୋଗ ହେଇଛେ। ଖାଲି ସେତ୍କି ନୁହେଁ, ସେ କୋଲ୍ଡ ଷ୍ଟୋରେଜର ଅଭାବ ଲାଗି କୁହି ବିତରି ଯାଉଛେ କେଜି କେଜି ପରିବା। 2014 ମସିହାନେ କୃଷି ଆର୍ ଉଦ୍ୟାନ ବିଭାଗ ତରଫୁ 6 ମେଟ୍ରିକ୍ ଟନ୍ ରଖିପାରୁଥିବାର ଗୋଟେ ମୋବାଇଲ କୋଲ୍ଡ ଷ୍ଟୋରେଜ ପରିବା ଚାଷୀଙ୍କ ଲାଗି କରାହେଇଥିଲା। ହେଲେ ବିଭାଗର ଖାମଖିଆଲି ଲାଗି ସେଟା ବି ପଡ଼ି ରହିଛେ, ଯାହା ଲାଗି ଚାଷୀ ମହଲନେ ଅସନ୍ତୋଷ ବଢ଼ବାନେ ଲାଗିଛେ।
ସିବିଡିଓ ତରଫରୁ ଗୋଟେ ଆମର ଏସି କ୍ୱାର୍ଟର ଗାଡ଼ି ଦିଆହେଇଥିଲା, କିନ୍ତୁ ଦିନେ ବି ସେଥିରେ ଆମ ୟୁଜ୍ ନେଇ କରି, ଯେହେତୁ କି ଆମର ସୁନାବେଡ଼ାକେ ନେଇ ଯାଇକରି ଏ ସିବିଡିଓ ତରଫରୁ ଇ ତଲେ କେନ୍ ଦଲାଲ ଗୋଟେକେ ଦେଇଥିଲେ ଯେ ଆମେ ବି ଆଜ ପର୍ଯ୍ୟନ୍ତ ସେଟା ଜାଣି ନାଇଁ ପାରବାର୍।
ସେ ଗାଡ଼ିଟା ଦିନେ ବି ଆମର ସୁନାବେଡ଼ା ଉପରକେ କେବେ ବି ଯାଇ ନାହିଁ। ଆଉ ସେ ଗାଡ଼ିଟା ଇନ ନୂଆପଡ଼ାରେ ଏକା ରହିଥିଲା। ଆଉ ଏବେ ତକ୍ ବି ସେଟା କେନ୍ କେନ୍ ଦଲାଲ ମନ ନେଇକରି ସେ ଗାଡ଼ିର ଦୁଇ ପଇସା କମଉଥିଲେ। ଆଉ ଆଜି ବି ସେଟା ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ସେ ଗାଡ଼ି ଏବେ ବି ଠିଆ ହେଇକରି ଅଛେ, ଆଉ ହେଥିରେ ଆମେ କିଛି ଫାଇଦା ପାଇ ନେଇ ପାରି।
ଆର୍ ଆଜ ଦେଖୁନ୍, ଯେନେ ଚାଷ ଜମିନେ ପନିପରିବା କୁହି ବିଦରି ଯାଉଛେ, ସେନେ ବର୍ଷେ ହେବା କଲେକ୍ଟରଙ୍କର ଅଫିସ ଆଗାଡ଼େ ବନ୍ଦ ହେଇ ପଡ଼ି ରହିଛେ ମୋବାଇଲ କୋଲ୍ଡ ଷ୍ଟୋରେଜ। ତେବେ ଜଲ୍ଦି ମୋବାଇଲ କୋଲ୍ଡ ଷ୍ଟୋରେଜ କେ ସଜଡ଼େଇ କରି କାମକେ ଅନାଯିବା ବୋଲି କହିଛନ୍ ସବ୍ କଲେକ୍ଟର।
ଇଟା ସୁବିଧା ହେଇଥିଲେ ଆମେ ସେନ ଡେଭଲପ୍ ହେଇଥିତୁ, ଆମର ସେନ ଦୁଇ ପଇସା ଇନକମ୍ କରିଥିତୁ ପନିପରିବାରୁ। ବେଲେ ଇନ ସିବିଡିଏର ଅଫିସର ବି ହେନ୍ତିଟା ନାଇଁ ନା। ସିବିଡିଏ ଅଫିସର ଟିକେ ଗାଡ଼ିକେ ନେଇକରି ସେନ ଦେଲେ ତ ହେବା କିଛି। ସେ କୁହି ଭିଜି ଯାଉଛେ ସବୁ ଆମର ପନିପରିବା।
ଏବେ ପୁଣି ଆଉ ଥରେ ସେ ସିବିଡିଓଙ୍କୁ ଇନଷ୍ଟ୍ରକ୍ସନ୍ କରୁଛୁ, ଦେଉଛୁ ଯେ ସେଇଟାକୁ ପୁଣି କେମିତି ଗାଡ଼ିଟାକୁ ୟୁଟିଲାଇଜ୍ କରାଯିବ, କେଉଁ ଉପାୟରେ ଇଏ କରିକିରି ତାକୁ ଦେଲେ ଆମର ସେ ଗାଡ଼ିଟା ଯେଉଁ ବେକାର ଅଛି ତାକୁ ଟିକେ ବ୍ୟବହାର କରାଯାଇପାରିବ ଏବଂ ଲୋକ ବେନିଫିଟ୍ ହେବେ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।